ନାଁ ସ୍ୱପ୍ନା। ମୁଁ ପସନ୍ଦ କରୁନଥିବା ପୁଅ ସହିତ ମୋର ବାହାଘର ହୋଇଥିଲା। ମୁଁ ବହୁତ ପାଠ ପଢ଼ି ଶିକ୍ଷିତା ଥିଲାବେଳେ ସେ ଗୋଟିଏ ମୂର୍ଖ ଥିଲା। ମୋର ସ୍ୱପ୍ନ ଥିଲା କି ମୋ ଜୀବନସାଥୀ ବହୁତ ପାଠ ପଢ଼ି ବହୁତ ପଇସା କମେଇଲା ବାଲା ପୁଅ ହୋଇଥିବ। କିନ୍ତୁ ଘରର କିଛି ମଜବୁରି କାରଣରୁ ଆକାଶ ସହିତ ମୋର ବାହାଘର ହୋଇଥିଲା। କିନ୍ତୁ ଆକାଶ ମୋର ବିଲକୁଲ ପସନ୍ଦ ନଥିଲା। ମୁଁ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରେ କି ହେ ଭଗବାନ, ଆପଣ ଆକାଶକୁ ମାରିଦିଅ, ନଚେତ୍ ତାଠାରୁ ମୋତେ ଛୁଟକାରା ଦେଇଦିଅ। ସେ ପାଗଳଟା, ତାକୁ କଥା ମଧ୍ୟ ଠିକ୍ ସେ କହି ଆସେନି। ମୁଁ ସବୁବେଳେ ସବୁ କାମରେ ଆକାଶର ଅପମାନ କରୁଥିଲି। ମିଛ କଥାରେ ତା ଉପରେ ମୁଁ ରାଗେ, କିନ୍ତୁ ସେ ମୋତେ ବେଳେବେଳେ ବୁଝାଏ ତ ମୁଁ ଚୁପ୍ ରହିଯାଏ। କେବେ କେବେ ମୁଁ ରାଗିକି ଘର ମଧ୍ୟ ଛାଡ଼ି ପଳାଏ। ଗୋଟିଏ ଥର ତା ସହିତ ଝଗଡ଼ା କରି ମା ବାପାଙ୍କ ପାଖକୁ ପଳେଇଲି। ମା ଓ ବାପାଙ୍କ ନିକଟରେ ଡିଭୋର୍ସ ପାଇଁ ଜିଦ୍ଦି କଲି। ମା ବାପା ମୋତେ ବହୁତ ବୁଝେଇଲେ କି ଏମିତି ଜିଦ୍ଦି କରନି, ପିଲା ବହୁତ ଭଲ, ବିଚରା ଖାଲି ପାଠ ଟିକେ ପଢ଼ିନି। ଯଦି ସେ ତୋତେ କେବେ ରାଗିକି ଗାଳି କରି ହାତ ଉଠେଇଛି ତ ଆମକୁ କହ। କିନ୍ତୁ ମୋର ଏକମାତ୍ର ଜିଦ୍ଦି ଥିଲା କି ମୋତେ ଡିଭୋର୍ସ ଦରକାର। ତ ମୁଁ ମିଛ କହିଲି କି ସେ ମୋତେ ଖର୍ଚ୍ଚ ବାବଦକୁ କିଛି ଟଙ୍କା ଦେଉନାହିଁ। ମା ବାପା ଆକାଶକୁ ଡକେଇଲେ, ମୋ ସାମ୍ନାରେ ତାକୁ ବସେଇଲେ। ବାପା ଆକାଶକୁ ପ୍ରଶ୍ନ କଲେ କି ପୁଅ, ତୁମେ ସ୍ୱପ୍ନାକୁ କ'ଣ ପାଇଁ ଖର୍ଚ୍ଚ ପାଇଁ ପଇସା ଦେଉନ? ଆକାଶ କହିଲା, ବାପା, ମୁଁ ଯାହା ବି କିଛି ଇନକମ୍ କରି ଆଣୁଛି, ଘରର ସବୁ ଖର୍ଚ୍ଚ ପରେ ଯାହା କିଛି ବି ବଳୁଛି ତାକୁ ମୁଁ ସ୍ୱପ୍ନାକୁ ଦେଉଛି। ମୋର କାକା, ଖୁଡ଼ି, ଭାଇ ଓ ଭଉଣୀ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ତାର ଏହି କଥା ଶୁଣି ମୋତେ ରାଗ ଲାଗିଲା ଓ ମୁଁ କହିଲି, ମୋର ସବୁ ମାସରେ 10,000 ଟଙ୍କା ଦରକାର। ଏହି ସର୍ତ୍ତରେ ମୁଁ ତା ସହିତ ଯିବି, ନହେଲେ ମୁଁ ଯିବିନି। ଏହା ଶୁଣି ଆକାଶ ଚୁପ୍ ରହିଗଲା। କିଛି ନ କହି ମୁଣ୍ଡ ତଳକୁ କରି ବସିଥିଲା। ଏହି ସମୟରେ ମୋର କାକା କହିଲେ, କ'ଣ କହୁଛ ଆକାଶ, ସବୁ ମାସରେ ଦେଇପାରିବ ତମେ 10,000 ଟଙ୍କା? ଆକାଶ କିଛି ସମୟ ପାଇଁ ଚୁପ୍ ରହିଲା ଓ ମୋ ଆଡ଼କୁ ଚାହିଁଲା। ଦୀର୍ଘ ନିଶ୍ୱାସ ନେଇ କହିଲା, ହଁ କାକା, ମୁଁ ସ୍ୱପ୍ନାକୁ ସବୁ ମାସରେ 10,000 ଟଙ୍କା ଅଲଗା ଦେବି। ମୁଁ ତାର ଏହି କଥା ଶୁଣି ମନ ଭିତରେ ବହୁତ ଗାଳି ଦେଉଥିଲି ଆଉ କହିଲି, ଦେଖିବ ତୁମକୁ ବହୁତ ହଇରାଣ କରିବି। ମୁଁ ଆକାଶ ସହିତ ତା ଘରକୁ ଗଲି। ଇଲେକ୍ଟ୍ରିକ୍ ବିଲ୍, ଘରର ରାସନ ଓ ଅନ୍ୟ ସବୁ ଖର୍ଚ୍ଚ ଥିଲା। ତା ବାଦ ଆକାଶକୁ ମୋତେ ଅଲଗା 10,000 ଟଙ୍କା ଦେବାର ଥିଲା। ମୁଁ ଯେତେବେଳେ ତାକୁ ପଚାରିଲି, କ'ଣ କାମ କରୁଛ? ସେ ମୋତେ ଉତ୍ତର ଦେଲା, ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଛି। ଏହାପରେ ମୁଁ ତାକୁ ଆଉ କେବେ କିଛି ପଚାରିନଥିଲି କି ସେ ମୋତେ ଏ ବିଷୟରେ କିଛି କହିନଥିଲା। କିନ୍ତୁ ଆକାଶ ମୋତେ ସବୁ ମାସରେ 10,000 ଟଙ୍କା ଦେଉଥିଲା। ଗୋଟିଏ ଦିନ ମୁଁ ତାକୁ କହିଲି କି ମୋର ଗୋଟିଏ ଆଇଫୋନ୍ ଦରକାର, ମୋତେ ଆଣିକି ଦିଅ। ଆକାଶ ଟିକେ ହସିଲା ଓ ମୋର ଗୋଡ଼ ଧରି କହିଲା, ମୁଁ ସବୁ ଆଣିଦେବି, ଟିକେ ସମୟ ଦରକାର। ଆଉ ତମେ ମୋତେ କେବେ ଛାଡ଼ିକି ଯିବା ପାଇଁ କୁହନି। ତମର ଯାହା କିଛି ଦରକାର ମୋତେ କହିବ, ମୁଁ ସବୁ ଦେବି। ମୁଁ ତାକୁ ହଇରାଣ କରିବା ପାଇଁ ସବୁବେଳେ କିଛି ନା କିଛି ବାହାନା ଖୋଜୁଥାଏ। କେବେ କେବେ ଖାଇବାରେ ଅଧିକା ଲଙ୍କା ମିଶାଉଥିଲି ତ ଆଉ କେବେ ଅଧିକା ଲୁଣ। ସେ କାମରୁ ଆସି ହାଲିଆ ଥକା ହୋଇ ଆସି ଖାଇବା ଖାଇକି ବେହୋସ ହୋଇଗଲା ପରି ଶୋଇପଡ଼େ। କେଜାଣି ସେ ଏମିତି କି କାମ କରୁଥିଲା ଯେ ଏତେ ଥକି ଯାଉଥିଲା। ମୁଁ ସେଇ ପାଗଳ ମୂର୍ଖକୁ ଯେତିକି ଘୃଣା କରୁଥିଲି, ସେ ବୋକା ସେତିକି ମୋତେ ଭଲ ପାଉଥିଲା। କିଛି ଦିନ ପରେ ଗୋଟିଏ ଦିନ ମୁଁ ସାଙ୍ଗମାନଙ୍କ ସହିତ କାରରେ ମାର୍କେଟିଂ କରିବା ପାଇଁ ବଜାର ଯାଇଥିଲି। ସହରର ସବୁଠାରୁ ବଡ଼ ମାର୍କେଟ ବିଲ୍ଡିଂକୁ ଯାଉଥିଲୁ। କିନ୍ତୁ ଆମେ ବସଷ୍ଟାଣ୍ଡ ଦେଇ ଯିବା ସମୟରେ ମୋ ଆଖି ଯାହା ଦେଖିଲା, ମୁଁ ନିର୍ଜୀବ ପରି ରହିଗଲି। କଥା ହେଲା ଏଇଆ କି ସେଠି ମୁଁ ଯାହାକୁ ଦେଖିଲି ସେ ହେଉଛି ମୁଁ ଏ ଦୁନିଆରେ ସବୁଠାରୁ ଅଧିକ ଯାହାକୁ ଘୃଣା କରୁଥିଲି, ଯାହାକୁ ମୁଁ ପାଗଳ ମୂର୍ଖ କହି ସବୁବେଳେ ଅପମାନିତ କରେ, ଯାହାକୁ ମୁଁ କେବେ ବି ସ୍ନେହରେ ଖାଇବା ବି ଟିକେ ବାଢ଼ିକି ଦେଇନି, ତାର ଭଲ ମନ୍ଦ କେବେ ବି ବୁଝିନି, ଯାହାକୁ ମୁଁ କେବେ ଗ୍ରହଣ କରିବାକୁ ଚାହୁଁନଥିଲି, ସେ ଆଜି ତା ମୁଣ୍ଡ ଉପରେ କାହାର ଓଜନିଆ ଜିନିଷ ଧରି ବସ୍ ଉପରକୁ ଚଢ଼ାଉଥିଲା। ତାର ଗୋଡ଼ ଥରୁଥିଲା। ସେ ପୁରୁଣା ଡ୍ରେସ୍ ପିନ୍ଧି ଝାଳରେ ସରବର ହୋଇ ଗୋଟିଏ ଛିଣ୍ଡା ଚପଲ ପିନ୍ଧି ଏସବୁ କାମ କରୁଥିଲା। ମୋତେ ମରଣ କ'ଣ ପାଇଁ ହେଉନି?
ସେ ମୋତେ ଖୁସିରେ ରଖିବା ପାଇଁ କେତେ କଷ୍ଟ କରୁଛି। ଏହା ଭାବିବା ଭିତରେ ଜଣେ ଲୋକ ଆକାଶକୁ କହିଲେ, ଏଇ ଜିନିଷ ନେଇ ଅନ୍ୟ ଏକ ବସ୍ ଉପରକୁ ଉଠା। ଆକାଶକୁ ବୋଧହୁଏ ବହୁତ ଭୋକ ଲାଗୁଥାଏ। ସେ ହାତରେ ରୁଟିକୁ ରୋଲ୍ କରି ଖାଉଥାଏ ଓ ତା ସହିତ ଏଇସବୁ କାମ ମଧ୍ୟ କରୁଥାଏ। ମୋ ଆକାଶ ମୋ ପାଇଁ କେତେ କଷ୍ଟ ସହୁଥିଲା। ମୁଁ ମୋ ଆଖିରେ ଆଖିଏ ଲୁହ ଧରି ସେହିଠାରେ ସେସବୁ ଦେଖୁଥାଏ। ଏହା ଭିତରେ ଆକାଶର କାମ ସରିଲା। ଆକାଶ ସେଠାରେ ସାଇଡ଼ରେ ଥିବା ଗୋଟେ ଦୋକାନ ସାମ୍ନାରେ ଥକା ମାରି ସେଇଠାରେ ବସିଲା। କେତେ ମଜବୁତ ଥିଲା ଆକାଶ। ଦିନସାରା ଏତେ କଠିନ ପରିଶ୍ରମ, ତା ସହିତ ରାତିରେ ମୋର ଟାଣ ଟାଣ କଥା ଶୁଣିବା। ସତରେ ସେ କେତେ ଭଲ। ପ୍ରକୃତ ପାଗଳ ମୂର୍ଖ ତ ମୁଁ ଥିଲି, ଯାହାକି ଆକାଶ ପରି ପିଲାକୁ ଚିହ୍ନିବାରେ ଭୁଲ କରିଥିଲି। ମୁଁ ଏବେ ବୁଝିପାରୁଛି, ପ୍ରକୃତ ଖୁସି ପଇସା କି ଭଲ ପାଠ ପଢ଼ିବା ବାଲା ଜୀବନସାଥୀରେ ନଥାଏ, ଗୋଟିଏ ସୁନ୍ଦର ହୃଦୟ ଥିବା ଜୀବନସାଥୀ ପାଖରେ ଥାଏ। ଈଶ୍ୱରଙ୍କ କୃପାରୁ ଏହାପରେ ମୋ ମନ ବଦଳିଗଲା ଓ ଆକାଶ ପରି ଜୀବନସାଥୀ ପାଇଥିବାରୁ ବହୁତ ଖୁସି ହେଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି। ମୁଁ ଆଉ କିଛି ମାର୍କେଟିଂ ନକରି ଘରକୁ ଫେରିଲି। ଘରକୁ ଆସି ବହୁତ କାନ୍ଦିଲି। ଆକାଶର ପୁରୀ ଡାଲମା ବହୁତ ପସନ୍ଦ ଥିଲା। ମୁଁ ଆକାଶର ପସନ୍ଦର ପୁରୀ ଡାଲମା ରୋଷେଇ କଲି। ଆକାଶ ଘରକୁ ଆସିଲା। ମୁଁ ତାକୁ କେବେ ବି ଖାଇବା ବାଢ଼ିକି ଦିଏନି। ସେ ନିଜ ଖାଇବା ଗରମ କରି ବାଢ଼ିକି ଖାଏ। ସେ ରୋଷେଇ ଘରକୁ ଗଲା ଓ ପୁରୀ ଡାଲମା ଦେଖି ପୁରା ସାହସର ସହ କହିଲା କି, ସ୍ୱପ୍ନା, ତମେ ତ ଆଜି କମାଲ କରିଦେଇଛ। ମୁଁ ବହୁତ ଦିନ ପରେ ଆଜି ପୁରୀ ଡାଲମା ଖାଇବି। ଆକାଶ ପ୍ଲେଟ୍ରେ ଖାଇବା ବାଢ଼ିକି ଆଣିକି ମୋ ପାଖରେ ବସି ଖାଇଲା। ବହୁତ ଖୁସି ହୋଇ ସେ ଖାଇବା ଖାଉଥିଲା, କାରଣ ବହୁତ ଦିନ ପରେ ତା ମନ ପସନ୍ଦର ଖାଇବା ଖାଉଥିଲା ନା। ମୁଁ ଆକାଶକୁ ଗୋଟିଏ ଲୟରେ ଦେଖୁଥାଏ ଆଉ ଭାବୁଥାଏ, ଆକାଶ ମୋର ସବୁ ଇଚ୍ଛା ପୂରଣ କରିବା ପାଇଁ କେତେ କଷ୍ଟ ସହୁଛି ଆଉ ମୋତେ କେବେ କିଛି ନ କହି ସବୁ କଷ୍ଟକୁ ସହିଯାଉଛି। ମୁଁ କେତେ ନିର୍ବୋଧ। ଏତେ ସବୁ ପରେ ବି ମୋ ପାଇଁ ତା'ର କେବେ ବି କମ୍ପ୍ଲେନ୍ ନଥିଲା। ଆକାଶ ପ୍ରତି ଆଜି ମୋର ବହୁତ ଭଲ ପାଇବା ଆସୁଛି। ଇଚ୍ଛା ତ ହେଉଥିଲା କି ତା'ର ଛାତିରେ ଲାଗିଯାଇ ମନ ଭରି କାନ୍ଦିବା ପାଇଁ। ଆକାଶ ଖାଇସାରି ପକେଟରୁ ପଇସା ବାହାର କରି କହିଲା, ସ୍ୱପ୍ନା, ଏଇ ନିଅ ତମର 10,000 ଟଙ୍କା। ମୁଁ ଟଙ୍କା ଧରିଲିନି, ଚିଲେଇ ଚିଲେଇ କାନ୍ଦିବାରେ ଲାଗିଲି। ଆକାଶର ପାଦକୁ ଚୁମ୍ବନ କରି କହିଲି, ମୋର କିଛି ଦରକାର ନାହିଁ, ପଇସା ବି ଦରକାର ନାହିଁ। ଆକାଶ ମୋତେ ଏମିତି ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା କି ମୋର କ'ଣ ହେଇଛି। ଡରିଯାଇ ଆକାଶ ମୋ ହାତ ଧରି କହିଲା, ଯଦି ଏତିକି ପଇସା କମ୍ ହେଉଛି ତ ମୁଁ ଅଧିକା ପଇସା ଆଣିଦେବି, କିନ୍ତୁ ମୋତେ କୁଆଡ଼େ ଛାଡ଼ିକି ଯିବନି। ଆଉ କହିଲା, ସ୍ୱପ୍ନା, ତମେ ବହୁତ ନିରୀହ ପାଗେଳି, ମୋତେ ଛାଡ଼ିବା ପରେ କୁଆଡ଼େ ଯିବ ତମେ? ମୁଁ ତୁମକୁ ବହୁତ ଭଲ ପାଉଛି, ସେଥିପାଇଁ ମୋ ଠାରୁ ମୁଁ ତୁମକୁ ଅଲଗା କରିପାରିବିନି। ମୁଁ ମୋର ମୁଣ୍ଡ ଆକାଶ ଛାତିରେ ରଖିଦେଲି ଓ ଜୋର ଜୋର ସେ କାନ୍ଦିଲି। ମୋତେ ଏବେ ନା ଆଇଫୋନ୍ ଦରକାର ଥିଲା ନା ପଇସା, ମୋର ଦରକାର ଥିଲା ତ କେବଳ ଆକାଶ। ଏବେ ମୋର ଦୁନିଆ ଆକାଶ ହୋଇସାରିଥିଲା। ମୁଁ ଏବେ ବହୁତ ଅନୁତାପ କରୁଛି। ଆଉ ଏହି ଭାବନା ମଧ୍ୟ ମୋ ମନରେ ଆସୁଥିଲା କି ଆମେ ସ୍ତ୍ରୀମାନେ କିଛି ନ ବୁଝି ସୁଝି ସ୍ୱାମୀମାନଙ୍କୁ କେତେ ସହଜରେ କହିଦିଅନ୍ତି କି ଯେବେ ଭଲରେ ଟିକେ ଖୁଆଇ ପାରିବନି ତ ବାହାଘର କ'ଣ ପାଇଁ ହେଉଥିଲ? ଛୋଟ ଛୋଟ କଥାକୁ ନେଇ ଆମେ ସେମାନଙ୍କ ସହିତ ବହୁତ ଝଗଡ଼ା କରନ୍ତି। ସେମାନେ ବିଚରା ନିଜ ପରିବାରକୁ ଖୁସିରେ ରଖିବା ପାଇଁ କେତେ ସାକ୍ରିଫାଇସ୍ କରୁଛନ୍ତି। ମୋ ମତରେ ସ୍ୱାମୀ ଯେତିକି ରୋଜଗାର କରୁଛନ୍ତି ସେତିକିରେ ଖୁସି ରହିବା ଶିଖନ୍ତୁ। ଭଗବାନଙ୍କ ରାଣ, ମୋତେ ଏବେ ବଡ଼ ଗାଡ଼ି ଓ ଏସି ରୁମ୍ରେ ବି ଏତେ ଆରାମ ମିଳିବନି ଯେତିକି ଆରାମ ମୋତେ ଆକାଶର ବାହୁରେ, ତା'ର ଭଲ ମନ୍ଦ ବୁଝିବାରେ ଆଉ ତା'ର ପସନ୍ଦ ନାପସନ୍ଦ ବୁଝିବାରେ ଆସୁଛି। ଜୀବନସାଥୀର ମଜବୁରିକୁ ବୁଝିଗଲେ କେବେ ବି ଦୁହିଁଙ୍କ ଭିତରେ ମତାନ୍ତର ହେବ ନାହିଁ। ଏବେ ମୋର ଦୁନିଆକୁ ଆଉ ଖାତିର ନଥିଲା। ଏବେ ତ ମୋର ପୁରା ଦୁନିଆ ଆକାଶ। ମୁଁ ଏବେ ବହୁତ ଖୁସି କି ସମୟ ପୂର୍ବରୁ ମୋ ଆଖି ଖୋଲିଗଲା। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ କାହାଣୀରେ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଆପଣମାନଙ୍କର ବହୁତ ସପୋର୍ଟ ମୋତେ ଦରକାର। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ଧନ୍ୟବାଦ।